ବରଗଡ଼ ଜିଲ୍ଲାରେ ତରଭୁଜ ଚାଷ ପରେ ଏବେ ଆମ୍ବଚାଷରୁ ମୁହଁ ଫେରାଉଛନ୍ତି ଚାଷୀ ସମୂହ। ଉଦ୍ୟାନ କୃଷି ବିଭାଗର ଚରମ ଅବହେଳା ଓ ଭଲ ମାର୍କେଟିଂ ବ୍ୟବସ୍ଥା ନଥିବାରୁ ପୂର୍ବବର୍ଷ ଭଳି ବରଗଡ଼ ଜିଲ୍ଲାରେ ଆମ୍ବ ଚାଷ ଓ ଉତ୍ପାଦନ କମିବାରେ ଲାଗିଛି। କାଳବୈଶାଖୀ, ଅଦିନିଆ ବର୍ଷା ସହ ପ୍ରଶାସନ ପକ୍ଷରୁ ଠିକ୍ ସମୟରେ ଚାଷୀଙ୍କୁ ତାଲିମ, ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ ଚାଷୀ ଏବେ ଆମ୍ବ ଚାଷ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ସେପଟେ ଗ୍ରାମାଞ୍ଚଳର ଚାଷୀଙ୍କଠାରୁ କମ୍ ଦାମରେ କିଣି ବରଗଡ଼ ସହର ବଜାରରେ ଦଲାଲ ଓ ଅସାଧୁ ବ୍ୟବସାୟୀ ଦୁଇଗୁଣା ଅଧିକା ଦାମ କରି ବିକ୍ରି କରି ଖାଉଟିଙ୍କୁ ହରିଲୁଟ୍ କରୁଛନ୍ତି। ଦଲାଲମାନେ ଲକ୍ଷ ଲକ୍ଷ ଟଙ୍କା ଲାଭ ପାଉଥିବା ବେଳେ ଖାଉଟି ଓ ଚାଷୀ ବହୁଳ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛନ୍ତି।
ଆମ୍ ତ ଆଜ୍ଞା ଜୋର ରେଟ୍ ହେଇଛେ ବୋଲେ ନପେଇ କରି ଆଣୁଛୁ ଆମେ ଆର୍ ବିକୁଛୁ। ଆମେ ହେଲେ 5 ପଇସା ନାଇଁ ପାଇଲେ ହେଲେ ଦେମୁ।
କେତେ ରେଟ୍ ଚାଲିଛି?
ରେଟ୍ ଇହାଚିନି ହେଇଛେ 30, 35। ଘିନୁଛୁ। ଆଉ 40, 45, 50 ତକ୍ ବି ବିକୁଛୁ ଆମ୍ ଜାନିକରି।
କାଣା କହିବାର୍ ଲାଗି ଚାହୁଁଛ, ଏଥର କାଁ ହେଲେ ଆମର ଏତ୍କି ରେଟ୍ କାଁ ହେଲେ ହେଇଛି?
ଆମ୍ ନାଇଁ ହେଇ ସବୁ କେନ୍ସି ଗଛ କେନ୍ ଗଛ ଦୁଇଟା ଚାରିଟା ଲେଖା ହଉଛି ଯେ ସେଥିର୍ଲାଗି ଆମ୍ ଟିକେ ରେଟ୍ ଦଉଛି।
ଆଉ ଆମ୍ ଗଲା ବର୍ଷ ଠାନୁ ବହୁତ ଶସ୍ତା ଥିଲା, କିନ୍ତୁ ଏଇ ବର୍ଷ ବହୁତ ମହଙ୍ଗା ହେଇଛି। ଏଥିର କାରଣଟା କାଣା?
ଏଥିର କାରଣ ବୋଲେ ଆମ୍ ନାଇଁ ଆସି ଯେ ହେଥିର୍ଲାଗି ଏଥିର କାରଣ ଆମ୍ ନାଇଁ ନ।
ନିଜେ ବି ଘିନୁଛୁ ଦାମ?
ହଁ, ନିଜେ ବି ଦାମ ଦେଇକରି ଆମେ ଘିନିକରି ଆଣୁଛୁ ଆଉ ଫେର୍ ଆମେ ରେଟ୍ରେ ବିକୁଛୁ। ନାଇଁ ବିକିଲେ ଚଲମୁ ଆଜ୍ଞା? ଗାଡ଼ି ମଟର କରି ଦୁରିଆ ଦୁରିଆରୁ ଆଉଛୁ।
ତରଭୁଜ ଚାଷ ପରେ ଏବେ ସଙ୍କଟରେ ବରଗଡ଼ ଜିଲ୍ଲାର ଆମ୍ବ ଚାଷୀ। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସରକାରୀ ପ୍ରୋତ୍ସାହନ ମିଳୁନଥିବା ଏବଂ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ମାର୍କେଟିଂ ବ୍ୟବସ୍ଥା ନଥିବାରୁ ଜିଲ୍ଲାରେ ଆମ୍ବ ଆଗ ଭଳି ଚାଷ ହେଉନାହିଁ। ପ୍ରାକୃତିକ ଦୁର୍ବିପାକ ଓ ପ୍ରଶାସନର ଅସହଯୋଗ ମନୋଭାବ ଯୋଗୁଁ କୃଷି ପ୍ରଧାନ ବରଗଡ଼ ଜିଲ୍ଲାରେ ଶହ ଶହ ଚାଷୀ ଆଗପରି ଆମ୍ବ ଚାଷ କରିବାକୁ ମନ ବୋଲାଉନାହାନ୍ତି। 3 ବର୍ଷ ପୂର୍ବେ ବରଗଡ଼ ଜିଲ୍ଲାର ପଦ୍ମପୁର ଡିଭିଜନରେ 1000 ହେକ୍ଟରରୁ ଅଧିକ ଆମ୍ବ ଚାଷ ହେଉଥିବା ବେଳେ ବରଗଡ଼ ଡିଭିଜନରେ 600 ହେକ୍ଟର ଜମିରେ ଆମ୍ବ ଚାଷ ଉତ୍ପାଦନ ହେଉଥିଲା। ଆମ୍ବ ଚାଷ କରି ଜିଲ୍ଲାର 4000 ଚାଷୀ ଆମ୍ବ ବିକ୍ରି କରି ବେଶ୍ ଦୁଇ ପଇସା ଲାଭ ପାଉଥିଲେ। ବରଗଡ଼ ଜିଲ୍ଲାର ଆମ୍ବ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସହିତ କଟକ, ଭୁବନେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ବଲାଙ୍ଗୀର, ନୂଆପଡ଼ା, ସୋନପୁର ଜିଲ୍ଲାକୁ ରପ୍ତାନୀ ହେଉଥିଲା। ହେଲେ ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ବରଗଡ଼ ଜିଲ୍ଲାରୁ ଏସବୁ ସ୍ଥାନକୁ ତରଭୁଜ ରପ୍ତାନୀ ବନ୍ଦ ହୋଇଯାଇଛି।
ବରଗଡ଼ ବ୍ଲକ ସରସରା ଗ୍ରାମ ପଞ୍ଚାୟତ ଡୁଙ୍ଗରି ଟିକରା ପଙ୍କଜ ଭୋଇ।
କାଣା?
ଆମେ ଚାଷୀ।
କାଣା ଆମ୍ କାଣା ରହିଛି ଏ ବର୍ଷ, ରେଟ୍ କାଣା ରହିଛି ଆଉ କେନ୍ତା ବିକ୍ରି ହେଉଛି?
ଆମ୍ ଏ ବର୍ଷ ଆସିନାହିଁ, ଏ ପାଗ ଲାଗି ବୋଲିକି ଆମ୍ ମାନେ ବେଶୀ ଆସିନାହିଁ ବୋଲେ ରେଟ୍ ଟିକେ ଅଧିକା ରହିଛି ମାର୍କେଟରେ।
କାଣା ରେଟ୍ ରହିଛି?
ରେଟ୍ ଏହାନେ ଆମନୁ ଘିନୁଛନ୍ତି 30 ଟଙ୍କା।
ସେ ହିସାବରେ ବିକ୍ରି?
ସେ ହିସାବରେ ବିକ୍ରି ହେଉଛି।
ପରିଚୟଟା?
ମୁଇଁ ଡକ୍ଟର ସଞ୍ଜୟ କୁମାର ନାୟକ, ବିକାଶ ହସ୍ପିଟାଲରେ ଡକ୍ଟର ଅଛି।
ଆଜି ଆପଣ ଆମ୍ ଘିନି ଆସିଥିଲେ, କାଣା ମାନେ ଆମ୍ ବଜାରରେ କେନ୍ତା ରହିଛି ଆମର?
ଏଥର ବହୁତ କମ୍ ଆଭେଲେବୁଲ୍ ଅଛି ଆମ୍। ଅଲଗା ବର୍ଷ ଏନ୍ତା ବହୁତ ଭେରାଇଟି ବହୁତ ଇଟା ମିଲ୍ସି। ତ ତିନି ଚାରିଟା ଦୋକାନ ଖୋଜିଲା ପରେ ବି ନାଇଁ ମିଳିଲା। ତ ଏଇଟା ତ ଅଛନ୍ ସାବିତ୍ରୀ ମାର୍କେଟରେ ଆମ୍ ଫାମ୍ ଫଲମୂଲ ବହୁତ ମିଲବାର କଥା, ସ୍ପେଶାଲି ଆମଟା ନାଇଁ ମିଲବାର ଏଥର।
ଜିଲ୍ଲାରେ ଆମ୍ବ ଅଭାବ ନେଇ ଦେଖାଇ ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ଆମ୍ବ ବିକ୍ରି କରୁଥିବା ଲକ୍ଷ ଲକ୍ଷ ଟଙ୍କା ଲାଭବାନ ହେଉଛନ୍ତି। ଅଥଚ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚଢ଼ା ଦାମ ଉପରେ ରୋକ ଲଗାଯାଉ ନାହିଁ। ବରଗଡ଼ ଡିଭିଜନରେ ଏବର୍ଷ 150 ହେକ୍ଟର ଓ ପଦ୍ମପୁର ଡିଭିଜନରେ 300 ହେକ୍ଟର ଆମ୍ବ ଚାଷ କରାଯାଇଛି। ସେପଟେ କାଳବୈଶାଖୀ ଓ ଅଦିନିଆ ବର୍ଷା ଯୋଗୁଁ ଏବର୍ଷ 50% କମ୍ ଆମ୍ବ ଫଳିଛି। ଆମ୍ବ ବିକ୍ରି କରିବା ପାଇଁ ମାର୍କେଟିଂ ବ୍ୟବସ୍ଥା କରାଯିବା ସହ ଚାଷୀଙ୍କୁ ଅଧିକ ଆମ୍ବ ଚାଷ କରିବା ପାଇଁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି ବରଗଡ଼ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ କହିଛନ୍ତି।
ମୁଁ ହେଉଛି ଗୋବିନ୍ଦ ପଣ୍ଡା, ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର, ବରଗଡ଼। ହଁ, ଗତ 2 ବର୍ଷ ଆମ୍ବ ଅଧିକା ଆସିଥିଲା, କିନ୍ତୁ କୋଭିଡ଼ର କନଷ୍ଟ୍ରେଣ୍ଟ, ଯାତାୟାତ ଏସବୁ ଅସୁବିଧା ପାଇଁ ଚାଷୀମାନଙ୍କର ବିକ୍ରି ବଟାରେ ଅସୁବିଧା ଥିଲା। ଆମ୍ବ ଯେହେତୁ ଗୋଟେ ବାଇଏନିଆଲ୍ କ୍ରପ୍, ଗୋଟିଏ ବର୍ଷ ଯଦି ଅଧିକା ଆସିବ, ଦ୍ୱିତୀୟ ବର୍ଷ କମ୍ ଆସେ। ତେଣୁ ଏଇଟା ଲିନ୍ ଇୟର୍ରେ ଅଛି। ଏ ବର୍ଷ ଆମ୍ବ ପାଖାପାଖି 50% ଗଛରେ ଆସିନାହିଁ ବରଗଡ଼ରେ ଯାହା ଆମେ ଦେଖୁଛୁ, ଆଉ 50% ଗଛରେ ଆସିଛି। କିନ୍ତୁ ଚାଷୀମାନଙ୍କ ପାଇଁ ସାନ୍ତ୍ୱନା ଏତିକି ଯେ ଏବେ ଯାହା ଟ୍ରେଣ୍ଡ ଅଛି, ଯଦିଓ ବଜାରରେ ଆମ୍ବ 100ରୁ ଅଧିକା ଟଙ୍କା ରହୁଛି, ଚାଷୀମାନେ ଆଜିର ଦିନରେ ପ୍ରାୟ 40, 45, 50 ଟଙ୍କା ଲେଖା ତାଙ୍କ ନିଜ ଜାଗାରେ ସେ ତୋଳିକି ବିକ୍ରି କରୁଛନ୍ତି। ତେଣୁ ଯଦିଓ କମ୍ ଆମ୍ବ ଆସିଛି, କିନ୍ତୁ ଯେଉଁମାନଙ୍କର ଆସିଛି ସେମାନେ କ୍ଷତିଗ୍ରସ୍ତ ହେବେ ନାହିଁ। କିନ୍ତୁ ଯେଉଁମାନଙ୍କର ଆଦୌ ଆମ୍ବ ଆସିନାହିଁ, ତାଙ୍କ ବିଷୟରେ ଆମକୁ ବିଶେଷ ଭାବରେ ଚିନ୍ତା କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଆମକୁ ଦରକାର ପଡ଼ିଲେ ପ୍ଲାକ୍ଟୋବୁଟ୍ରାଜଲ୍ ବା ହରମୋନର ପ୍ରୟୋଗ କରିବା ନିହାତି ଜରୁରୀ ହେବ। ନଚେତ୍ ଯଦି କ୍ରମାଗତ ଭାବରେ 2 ବର୍ଷ 3 ବର୍ଷ ଆମ୍ବ ନ ଆସିବ, ପୁଣି ଚାଷୀମାନେ କ୍ଷତିଗ୍ରସ୍ତ ହେବେ ଏବଂ ତାଙ୍କର ଆର୍ଥିକ ମାନଦଣ୍ଡ ମଧ୍ୟ ଭାଙ୍ଗିଯିବ।
ଜିଲ୍ଲାରେ ଆମ୍ବ ଚାଷ ପାଇଁ ଆବଶ୍ୟକ ସରକାରୀ ପ୍ରୋତ୍ସାହନ ସହ ମାର୍କେଟିଂ ବ୍ୟବସ୍ଥା କରାଯିବା ଏବଂ ଦଲାଲ ରାଜ ରୋକିବା ପାଇଁ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାଷୀମାନେ ଦାବି କରିଛନ୍ତି। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।